ଘର ଭିତରେ ପ୍ରେମିକାକୁ ଧରି ଶୋଇଛି ସ୍ୱାମୀ, ଆଉ ଘର ବାହାରେ ପୋଲିସ ଧରି କବାଟ ପିଟୁଛି ସ୍ତ୍ରୀ। କବାଟ ଖୋଲ, କବାଟ ଖୋଲ କହି ସ୍ତ୍ରୀ ରଡ଼ି ଛାଡ଼ୁଛି, କିନ୍ତୁ ସ୍ୱାମୀ ସ୍ତ୍ରୀର ରଡ଼ି ଶୁଣି ପ୍ରେମିକାକୁ ଧରି ଘର ଭିତରେ ଲୁଚି ଯାଇଛି। ଆଉ ଯେତେବେଳେ ପୋଲିସ କବାଟ ଭାଙ୍ଗି ଘରେ ପଶିଥିଲା, ସେତେବେଳେ ସ୍ୱାମୀର ଆଉ ଗୋଟିଏ ରୂପକୁ ସ୍ତ୍ରୀ ଦେଖିଦେଇଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ସ୍ୱାମୀ ଉପରେ, ଯାହାର ନାଁ ହେଉଛି ସସେଷ୍ଟର ନାଗ, ଯିଏକି ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ, ଆଉ ଯାହାର ମାସିକ ଦରମା ଲକ୍ଷ ଲକ୍ଷ ଟଙ୍କା। ଆଉ ଇଏ ହେଉଛି ଆସିଷ୍ଟାଣ୍ଟ ଇଞ୍ଜିନିୟର ସସେଷ୍ଟର ନାଗର ସ୍ତ୍ରୀ ରଚନା ସିଂ। ଏ କାହାଣୀ ଆରମ୍ଭ ହୋଇଥିଲା 2020 ମସିହାରୁ। ସସେଷ୍ଟର କେମିତି କେଜାଣି ରଚନାକୁ ପ୍ରଥମେ ଦେଖା ହୋଇଥିଲା, ଆଉ ସେମାନଙ୍କ ଭିତରେ ସେତେବେଳେ ଲଭ୍ ଏଟ୍ ଫାଷ୍ଟ ସାଇଟ୍ ମଧ୍ୟ ହୋଇଯାଇଥିଲା, ଯାହାର ଅର୍ଥ ହେଉଛି ପ୍ରଥମ ଦେଖାରୁ ହିଁ ଇଞ୍ଜିନିୟର ସସେଷ୍ଟର ରଚନାକୁ ଭଲ ପାଇ ବସିଥିଲା। ଆଉ ରଚନା ମଧ୍ୟ ସସେଷ୍ଟରର ପ୍ରେମ ପ୍ରସ୍ତାବକୁ ମନା କରିନଥିଲା, କାରଣ ସସେଷ୍ଟର ଜଣେ ଭଲ ପିଲା ଥିଲା ଆଉ ତା ହାତରେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଥିବା ଗୋଟିଏ ଚାକିରି ମଧ୍ୟ ଥିଲା। ଗୋଟିଏ ବର୍ଷର ପ୍ରେମ ସମ୍ପର୍କ ପରେ 2021 ମସିହାରେ ସସେଷ୍ଟର ଏବଂ ରଚନା ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେ ପୁଣି ଦୁଇ ପରିବାରର ସହମତିରେ ଆଉ ବୈଦିକ ରୀତିନୀତିରେ ଉଭୟଙ୍କର ବିବାହ ମଧ୍ୟ ସମ୍ପନ୍ନ ହୋଇଥିଲା। ବେଶ ହସଖୁସିରେ ଉଭୟଙ୍କ ଘର ପରିବାର ଚଳିଥିଲା, କାରଣ ଦୁହିଁଙ୍କର ପ୍ରେମ ବିବାହ ହୋଇଥିଲା। ଦେଖୁ ଦେଖୁ ଦୁହିଁଙ୍କର ଏକ ସନ୍ତାନ ମଧ୍ୟ ଜନ୍ମ ନେଇଥିଲା, ଆଉ ଦେଖୁ ଦେଖୁ ବିବାହକୁ 3 ବର୍ଷ ମଧ୍ୟ ବିତି ଯାଇଥିଲା। କିନ୍ତୁ ଏବେ ଏହି ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଜଣେ ଯୁବତୀର ଏଣ୍ଟ୍ରି ହୋଇଥିଲା, ଆଉ ସିଏ ଥିଲା ସ୍ୱାମୀ ଆସିଷ୍ଟାଣ୍ଟ ଇଞ୍ଜିନିୟରର ତଳ ପୋଷ୍ଟରେ କାମ କରୁଥିବା, ତଳ ପୋଷ୍ଟରେ ଚାକିରି କରୁଥିବା ଜଣେ ଜୁନିୟର ଇଞ୍ଜିନିୟର ଯୁବତୀ। ସ୍ୱାମୀ ଯେଉଁଠି କାମ କରୁଥିଲା, ସେତେବେଳେ ଯୁବତୀ ଜଣକ ମଧ୍ୟ ନୂଆ ନୂଆ ସେହି କମ୍ପାନୀରେ ଯାଇ କାମ କରୁଥିଲା। ଯାହାଫଳରେ କ'ଣ ହେଲା କେଜାଣି, ସସେଷ୍ଟର ଜଣେ ବିବାହିତ ବୋଲି ଜାଣି ମଧ୍ୟ, ତାଙ୍କର ସ୍ତ୍ରୀ ପିଲା ଥିବା କଥା ଜାଣି ମଧ୍ୟ ଯୁବତୀ ଜଣକ ତାଙ୍କୁ ଲାଇନ୍ ମାରିବା ଆରମ୍ଭ କରିଦେଇଥିଲା, ଆଉ ଶେଷରେ ନିଜ ଜାଲରେ ସ୍ୱାମୀ ସସେଷ୍ଟରକୁ ମଧ୍ୟ ପକାଇ ଦେଇଥିଲା। ଆଉ ସେତେବେଳେ ଏତେ ବଡ଼ ଚାନ୍ସକୁ ହାତଛଡ଼ା ନକରି ସ୍ୱାମୀ ମଧ୍ୟ ସ୍ତ୍ରୀକୁ ଲୁଚାଇ ଲୁଚାଇ ଯୁବତୀକୁ ପ୍ରେମିକା ସଜାଇ ଦେଇଥିଲା, ଆଉ ସ୍ତ୍ରୀ ସହିତ ହୋଟେଲ, ବାର୍, ଓୟୋ ଯାଇ ଅନୈତିକ ସମ୍ପର୍କ ମଧ୍ୟ ରଖିଥିଲା। ଆଉ ଏପଟେ ସ୍ତ୍ରୀ ରଚନାର ସ୍ୱାମୀ ଉପରେ ସନ୍ଦେହ ହେବାରୁ ଦିନେ ସ୍ୱାମୀର ପିଛା କରି କରି ଯାଇଥିଲା, ଆଉ ଦେଖିଲା ବେଳକୁ ସ୍ୱାମୀ ସାଙ୍ଗ ପାଖକୁ ଯାଉଛି କହି ଏହି ଝିଅ ପାଖକୁ ଆସୁଥିଲା। ଆଉ ଆପଣ ଦେଖୁଥିବା ଏତେ ବଡ଼ ଘର ମଧ୍ୟ କୁଆଡ଼େ ସ୍ୱାମୀ ତାର ପ୍ରେମିକାକୁ ଉପହାର ଦେଇଥିବା ଜଣାଯାଇଛି, ଯାହାଫଳରେ ସ୍ତ୍ରୀ ପୋଲିସ ଡାକି ତାର ସ୍ୱାମୀର ଅସଲ ମୁଖାକୁ ଖୋଲି ଦେଇଥିଲା। ଆଉ ପରେ ହାଇଦ୍ରାବାଦ ପୋଲିସ ବର୍ତ୍ତମାନ ଆସିଷ୍ଟାଣ୍ଟ ଇଞ୍ଜିନିୟର ସସେଷ୍ଟର ନାଗ, ଜୁନିୟର ଇଞ୍ଜିନିୟର ଏହି ଯୁବତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଖାଲି ଦେଖିବାକୁ ବାକି ରହିଲା, ସ୍ତ୍ରୀକୁ ଧୋକା ଦେଇ ପ୍ରେମିକା ଧରି ବୁଲୁଥିବା ସ୍ୱାମୀକୁ କେଉଁଭଳି କୋର୍ଟ ଦଣ୍ଡ ଦେଉଛି। ରିପୋର୍ଟ, ଏବାର ଓଡ଼ିଆ।